ନାଇଁରେ ବାଇନ, ନାଇଁ। ତୁ ମୋତେ 100 ଚାପୁଡ଼ା ମାର, ହେଲେ ସ୍ନେହର ଏ ମାଡ଼ ମାରନି ରେ। ମୁଁ ସହିପାରିବିନି, ମୁଁ ସହିପାରିବିନି। ମୋର ତ ତତେ କ୍ଷମା ମାଗିବା କଥା। ତତେ କୋଟିପତିରୁ ଭିକାରୀ ମୁଁ ବନେଇଛି। ଗୁଣ୍ଡାଙ୍କ ଦ୍ୱାରା ତତେ ମାଡ଼ ଖୁଆଇଛି। କେତେ ଲୋକଙ୍କଠୁ ତତେ ଭଲ ମନ୍ଦ ଶୁଣେଇଛି, ଖାଲି ତତେ ଗୋଟାଏ କଥା ଶିଖେଇବା ପାଇଁ। ଜୀବନରେ ସବୁଠୁ ବଡ଼ ହେଉଛି ଟଙ୍କା। ଆରେ ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ମୋ ମା ଆଉ ଭଉଣୀକୁ ବି କଷ୍ଟ ଦେଇଛି ମୁଁ। ଆରେ ଆମ ପାଖରେ ଯେତେବେଳେ ଟଙ୍କା ଥିଲା, କାହାର ସାହସ ଥିଲା ମୋ ଭଉଣୀକୁ ଆଖି ଉଠେଇକି ଚାହିଁବା ପାଇଁ? ଆଉ ଯେତେବେଳେ ଟଙ୍କା ରହିଲାନି, ତା ଇଜ୍ଜତ ଉପରକୁ ଆଖି ଉଠେଇ ଚାହିଁବାକୁ ବି ଲୋକ ପଛେଇଲେନି। ଏସବୁ ପାପ କରିଛି ମୁଁ। ତତେ ବି ମୁଁ କମ୍ ଦୁଃଖ ଦେଇନି ଲୋ ମା। ଯେଉଁ ପାଦ ତ କେବେ ମାଟିରେ ଲାଗୁନଥିଲା, ଆଜି ଖାଲି ପାଦରେ ଚାଲି ଚାଲି ସେଇ ପାଦ ତୋର ଛାଲ ପଡ଼ିଯାଇଛି। କିନ୍ତୁ ତାଠୁ ବେଶୀ ଛାଲ ପଡ଼ିଛି ଏଇ ପରଶୁରାମ ଛାତିରେ, ଯାହା କେବେ ବି ଭଲ ହେବନି। ତୁ କହିଥିଲୁ ନା ମା, ମୁଁ ଏତେ ଧନୀ ହେଇଯାନି ଯେ ତତେ କିଣିପାରିବି। ତୁ ଠିକ୍ କହିଥିଲୁ। ଏ ଗର୍ବ, ଏ ଅହଙ୍କାର ଯେମିତି କୋଉ ପୁଅର କେବେ ବି ନ ହେଉ। ମାଆକୁ ଧନ ଦେଇ କିଣିପାରିଲା ଭଳିଆ ପୁଅ ଏ ଦୁନିଆରେ ଯେମିତି କେବେ ବି ଜନ୍ମ ନ ନେଉ।